ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ଝାଲପଡ଼ା ଗ୍ରାମର ଗ୍ରୀନଷ୍ଟାର କ୍ଲବ ଓ ରବୀନ୍ଦ୍ର କ୍ଲବର ସଦସ୍ୟ ବାତ୍ୟା ୟଶର ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଓ ମକ୍ ଡ୍ରିଲ୍ ପ୍ରସ୍ତୁତ ହୋଇଯାଇଛି। ଉକ୍ତ ପ୍ରସ୍ତୁତି ବୈଠକରେ ମୁଖ୍ୟ ଅତିଥି ଭାବେ ଝାଲପଡ଼ା ପଞ୍ଚାୟତର ସରପଞ୍ଚ ନିର୍ମଳ ସାମଲ ଯୋଗଦେଇ ବାତ୍ୟା ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ଡିଆସିଲି, ମହମବତୀ, ବିସ୍କୁଟ, ଜେନେରେଟର, ଗଛ କଟାଇବା ପାଇଁ କଟର, ସତର୍କ ସାଇରନ୍ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବାତ୍ୟା ଆରମ୍ଭରୁ କଚ୍ଚା ଘର ଥିବା ଲୋକମାନଙ୍କୁ ଆଗରୁ ଆଣି ଆଶ୍ରୟସ୍ଥଳରେ ରହିବାର ବ୍ୟବସ୍ଥା କରିବାକୁ କ୍ଲବର ସଦସ୍ୟଙ୍କୁ ସୂଚନା ଦେଇଥିଲେ। ଉକ୍ତ ବୈଠକରେ ଝାଲପଡ଼ା ଗ୍ରାମ ଏବଂ ଏହାର ଆଖପାଖ ଗ୍ରାମର ବାତ୍ୟା ପରବର୍ତ୍ତୀ ଉଦ୍ଧାର, ଗଛକଟା, ଗମନାଗମନ, ବିଦ୍ୟୁତ ସଂଯୋଗ, ଗାଈଗୋରୁଙ୍କୁ ଥଇଥାନ ପାଇଁ ଦୃଢ଼ ସଂକଳ୍ପ କରିଥିଲେ। ରବୀନ୍ଦ୍ର କ୍ଲବର ବରିଷ୍ଠ ସଦସ୍ୟ ମଣ୍ଟୁ ଦାସ, ଗ୍ରୀନଷ୍ଟାର କ୍ଲବର ସଭାପତି ରାଜେଶ କୁମାର ସାହୁ ଉପସ୍ଥିତ ରହି ସଦ୍ୟ ବନ୍ଧୁମାନଙ୍କୁ ପ୍ରେରଣା ଦେଇଥିଲେ। ବାତ୍ୟା ମୁକାବିଲା ପାଇଁ ସଦସ୍ୟଗଣ ସଂକଳ୍ପ କରିଥିଲେ। ପ୍ରସ୍ତୁତି ବୈଠକରେ 100 ଯୁବକଙ୍କୁ 5ଟି ଦଳରେ ବିଭକ୍ତ କରି ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବେ ବୋଲି ସଦସ୍ୟମାନେ ମତଦାନ କରିଛନ୍ତି।
ମୋ ନାଁ ହେଉଛି ମଣ୍ଟୁ ଦାସ, ମୁଁ ରବୀନ୍ଦ୍ର କ୍ଲବର ବରିଷ୍ଠ ସଦସ୍ୟ। ଆଗାମୀ ବାତ୍ୟାରେ ମୁକାବିଲା କରିବା ପାଇଁ ଝାଲପଡ଼ା ପଞ୍ଚାୟତର ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ, ପଞ୍ଚାୟତ ପ୍ରଶାସନ ତରଫରେ ଆମେ ସହଯୋଗ କରିବା ପାଇଁ ଆଜି ଆମେ ଦୁଇଟି ଅନୁଷ୍ଠାନ ଏକତ୍ର ହେଇଛୁ, ଗ୍ରୀନ୍ ଷ୍ଟାର ୟୁଥ୍ କ୍ଲବ ଏବଂ ରବୀନ୍ଦ୍ର କ୍ଲବ। ଏବଂ ଆଜି ଆମେ ସଚେତନତା ବାର୍ତ୍ତା ବାଣ୍ଟୁଛୁ ଗ୍ରାମବାସୀଙ୍କୁ, କିପରି ଭାବରେ ନିଜ ସୁରକ୍ଷା ନିଜ ହାତକୁ ନେବେ ଏବଂ ଯଦି ଅସୁବିଧା ହୁଏ ତାହେଲେ ପଞ୍ଚାୟତ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବେ। ଏବଂ ଆମ ଝାଲପଡ଼ା ଗ୍ରାମ ପଞ୍ଚାୟତ ପୁରାପୁରି ଏଇ ବାତ୍ୟାରେ ତାଙ୍କୁ ସାହାଯ୍ୟ କରିବ ଏବଂ ପାଣ୍ଡେମିକରେ ଯେଉଁଭଳିଆ ବାତ୍ୟା ଆସିଛି ସେଟା କିପରି ଭାବରେ ଆମେ ଦୃଢ଼ ମୁକାବିଲା କରିବୁ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।